ଭୁବନେଶ୍ୱର ବିମାନ ବନ୍ଦରରୁ କଳାହାଣ୍ଡିର ଉତକେଲାକୁ ଆରମ୍ଭ ହୋଇଛି ବିମାନ ସେବା। ଦିନ 11ଟା 5 ମିନିଟ୍ରେ ଭୁବନେଶ୍ୱରରୁ ଉତକେଲା ଅଭିମୁଖେ ଉଡ଼ାଣ ଭରିଛି ଇଣ୍ଡିଆ ୱାନ୍ ଏୟାରଲାଇନ୍ସର 9 ସିଟେଡ୍ ବିମାନ। ପ୍ରଥମ ଯାତ୍ରୀ ଭାବରେ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉତକେଲାକୁ ଯାଇଛନ୍ତି। ଦିଲ୍ଲୀରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲ ମୋଡ୍ରେ ଏହାର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ ଅଫ୍ କରିଥିଲେ। ଉତ୍କେଲାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭବାନୀପାଟଣା ବିଧାୟକ ପ୍ରଦୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାରମ୍ଭିକ ଭାବରେ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଛି। ପ୍ରତିଦିନ 7ଟା 15ରେ ବିମାନ ଭୁବନେଶ୍ୱରରୁ ବାହାରି ସକାଳ 8ଟା 25ରେ ଉତ୍କେଲାରେ ପହଞ୍ଚିବ। ସେହିପରି ଉତ୍କେଲାରୁ 8ଟା 50ରୁ ବାହାରି 10ଟାରେ ଭୁବନେଶ୍ୱରରେ ପହଞ୍ଚିବ ଏହି ବିମାନ।
ମୁଁ ବିଶେଷ ଭାବେ ଖୁସି, କାରଣ ମୋ ଜୀବନର ପ୍ରଥମ 8-9 ବର୍ଷ, ଚାକିରିର 8-9 ବର୍ଷ ମୁଁ ସେଇ ଜିଲ୍ଲାରେ କଟେଇଛି, ଆଉ ସେଇଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି। ଆଉ ଦ୍ୱିତୀୟ କଥା ହେଲା, କଳାହାଣ୍ଡିକୁ ବିମାନ ଚାଲିଲା, କଳାହାଣ୍ଡିରୁ ପୁଣି ରାୟପୁର ମଧ୍ୟ ସଂଯୋଗ ହେବାର ଯୋଜନା ଅଛି। ତେଣୁ କଳାହାଣ୍ଡିର ବିକାଶ ପାଇଁ, ଟୁରିଜିମ୍ ପାଇଁ ଏବଂ ଟ୍ରେଡ୍ ଆଣ୍ଡ କମର୍ସ ପାଇଁ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ନୂଆ ମାଇଲଷ୍ଟୋନ୍ ଭାବେ ଗଣାଯିବ।
ବହୁତ ଦିନର ପ୍ରତୀକ୍ଷା ଆଜି ପୂରଣ ହେଇଛି। ମୁଁ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଭିତ୍ତିଭୂମି ତିଆରି କଲେ ଆଉ କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନାରେ ଉତ୍କେଲାକୁ ସାମିଲ କଲେ। ପ୍ରୋବ୍ଲେମ ଟିକେ ଅଛି, ଯୋଉଥିପାଇଁ ଏଇଟା ୱିକଲି ଚାଲିବ 2 ଦିନ, ଆଉ ୱିକଲି 2 ଦିନ ପରେ ଆମେ କେମିତି ୱିକଲି ସବୁଦିନ ଚାଲିପାରିବ ଉତ୍କେଲାକୁ ଦେଖିବୁ। ଆଉ ପ୍ରାୟ ଜାଗାରେ ସିଗ୍ନାଲର ଟିକେ ଦେଖାଯାଏ, ମାନେ ଫାଷ୍ଟ ଯେହେତୁ ଚାଲିଛି, ଯୋଉ ସିଗ୍ନାଲ ପ୍ରୋବ୍ଲେମ ଅଛି।
ଏୟାରକ୍ରାଫ୍ଟ ହେଉଛି, ଏୟାରକ୍ରାଫ୍ଟ ଅପରେସନ୍ସରେ ଆମେ ସେଫ୍ଟି କି ଫାଷ୍ଟ ପ୍ରାୟୋରିଟି ଦେବୁ। ତାପରେ ଯେଉଁ ଆମର ତିନିଟା ଏୟାରପୋର୍ଟରେ ତାର ଭିଜିବିଲିଟି କ୍ରାଇଟେରିଆ ହେଉଛି 5 କିଲୋମିଟରରୁ ଉପର ହେବା ଦରକାର। ଯେତେବେଳେ ଆମର କୋଷ୍ଟାଲ ଓଡ଼ିଶାରେ ୱେଦରର ପ୍ରୋବ୍ଲେମ ପାଇଁ ମନସୁନରେ ବେଶୀ ଦେଖାଯିଏ, ଅନସର୍ଟେନିଟି ଥାଏ, କେତେବେଳେ ଫ୍ଲାଇଟ୍ କ୍ୟାନସଲ ହେଇଯାଏ because of visibility, ଆଉ କେତେବେଳେ ୱେଦର ପାଇଁ କ୍ୟାନସଲ ହେଇଯାଏ। ତ ଅନସର୍ଟେନିଟି ପାଇଁ ତ ଏଇଟା ଟାଇମ୍ ଲାଗିବ ଟିକେ ସେଟଲ ହେବା ପାଇଁ, ଷ୍ଟାବିଲାଇଜ ହେବା ପାଇଁ। ତାପରେ ଆଗେ ବାଲା ଦିନରେ ଯେତେବେଳେ ଭିଜିବିଲିଟି କ୍ରାଇଟେରିଆ, ଯେତେବେଳେ ପ୍ରୋସିଜିଅର ବନିବ, ଲୋ ଭିଜିବିଲିଟିରେ ସେମାନେ ଲ୍ୟାଣ୍ଡ କରିପାରିବେ, ତାପରେ ଯେତେବେଳେ ସର୍ଟେନିଟି ବଢିଯିବ, obviously that will be success.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭବାନୀପାଟଣାରୁ ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ରାଜକୁମାର ସିଂଦେବ। ରାଜକୁମାର, ଭୁବନେଶ୍ୱରରୁ 10ଟା 5ରେ ବିମାନ ଉଡ଼ାଣ ଭରିଥିଲା, ବର୍ତ୍ତମାନ ଉତ୍କେଲାରେ ପହଞ୍ଚିଲାଣି କି ପ୍ରଥମ ବିମାନ? ଉତ୍କେଲା ବିମାନ ବନ୍ଦର ଆଜି ଇଏ ଉଦ୍ଘାଟନୀ ଉତ୍ସବରେ କେତେ ଉତ୍ସାହ ସେଠି ଦେଖୁଛନ୍ତି?
ହଁ, ଦେଖନ୍ତୁ ଉଦିତ, ବର୍ତ୍ତମାନ ଉତ୍କଳ ବିମାନ ବନ୍ଦରରେ ପ୍ରଥମ ଫ୍ଲାଇଟ୍ ପହଞ୍ଚି ସାରିଛି। ଭୁବନେଶ୍ୱରରୁ ବିମାନ ଉଡ଼ାଣ କରିକି 11:30ରେ ପହଞ୍ଚି ସାରିଛି। ଉତ୍କଣ୍ଠାର ସହିତ ସ୍ଥାନୀୟ ଇଏ ଯୋଉ ବିଧାୟକ, ସାଂସଦ ଏବଂ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ପ୍ରଥମ ବିମାନ ଯେହେତୁ ଉଡ଼ାଣ କରିଛି, ଭୁବନେଶ୍ୱରରୁ ଆସିଛି, ତ ଏଠାରେ କଳାହାଣ୍ଡିର ଉତ୍କଳ ଏୟାରପୋର୍ଟରେ ବର୍ତ୍ତମାନ ଖଚାଖଚ ଲୋକଙ୍କ ଭିଡ଼ ରହିଛି। ଲୋକ ଦେଖିବା ପାଇଁ ଉତ୍ସୁକତାର ସହ ଜଗି ରହିଥିଲେ। ଦୀର୍ଘ 2-3 ଘଣ୍ଟା ହେଲା ପ୍ରଥମ ବିମାନକୁ ସେମାନେ ଦେଖିବାକୁ ଉତ୍ସୁକତାର ସହିତ ରହିଥିଲେ। ଯେହେତୁ ସୁରକ୍ଷା ଦୃଷ୍ଟିରୁ ଏୟାରପୋର୍ଟ ଭିତରକୁ କାହାକୁ ଛଡ଼ା ଯାଇନଥିଲା, ରନୱେକୁ କାହାକୁ ଛଡ଼ା ଯାଇନଥିଲା, ତଥାପି ଲୋକମାନେ ଟାଣ ଖରାରେ ଜଗି ରହିଥିଲେ କିଭଳି ଭାବେ ପ୍ରଥମ ବିମାନ ଉତ୍କଳା ଫିଲ୍ଡରୁ ଦେଖିପାରିବେ। ଉତ୍କଳା ଆକାଶରୁ ଏହି ବିମାନ ଚଳାଚଳ ସେବା ଆରମ୍ଭ କରାଯାଇଥିବାର ସେମାନେ ଉପଭୋଗ କରିବେ। ଉଦିତ।
ନିହାତି ରାଜକୁମାର, ବର୍ତ୍ତମାନ ସମୟରେ ସେଠି ଆଉ କଣ କଣ କାର୍ଯ୍ୟକ୍ରମ ରହିଛି? କାରଣ ପ୍ରଥମ ବିମାନ ଅବତରଣ କରିସାରିଛି ଯାହା ଆପଣ କହୁଛନ୍ତି ଏବଂ ଅପେକ୍ଷାର ଅନ୍ତ ଘଟିଛି, ଉତ୍କେଲାକୁ ଏଥର ବିମାନ ସଂଯୋଗୀକରଣ ହୋଇଛି।
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଇଏ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ ଦିନର ଆଶା ଥିଲା ଉତ୍କେଲା ବିମାନ ଚଳାଚଳ କେବେ କରିବ, କିନ୍ତୁ ପ୍ରତ୍ୟେକ ଦିନ ଯୋଉ ସମୟ ପର୍ଯ୍ୟନ୍ତ ନ ଚାଲିବ, ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହିବ। ଯେହେତୁ ସପ୍ତାହକୁ ଦୁଇଥର ଉଡ଼ିବାର ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ଏଠୁ ଯୋଉ ଭୁବନେଶ୍ୱର ଏବଂ ୱାଲ୍ଟିୟର ଯୋଉ ୱାଇଜେକ୍ କହୁଛୁ, ସେଇ ଜାଗାକୁ ଯେତେବେଳେ ଯାଏ ନ ଉଡ଼ିଛି, ସେତେବେଳେ ଯାଏ କଳାହାଣ୍ଡି ବାସିନ୍ଦାଙ୍କ ମାନଙ୍କର ଅବସୋସ ରହିବ। ବିମାନ ଉଡ଼ିଛି, କିନ୍ତୁ ନ ସିଟେଡ୍ ଉଡ଼ିଛି।
ବହୁତ ବହୁତ ଧନ୍ୟବାଦ ରାଜକୁମାର, ଆପଣଙ୍କର ସୂଚନା ପାଇଁ।
ଏପଟେ ଯଦି ବିମାନ ଚଳାଚଳକୁ
ରାଜକୁମାର ସିଂଦେବ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।